ଯେତେବେଳେ ରାକ୍ଷସ ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦକୁ ଗୋଟାଏ ସ୍ତମ୍ଭରେ ବାନ୍ଧି ପଚାରିଲା, କ'ଣ ତୋ ପ୍ରଭୁ ଏହି ସ୍ତମ୍ଭରେ ବି ଅଛନ୍ତି? ଭକ୍ତ ପ୍ରହ୍ଲାଦ ଉତ୍ତର ଦେଲେ, ହଁ। କ୍ରୋଧରେ ହିରଣ୍ୟକଶ୍ୟପ ସେହି ସ୍ତମ୍ଭକୁ ଗୋଟିଏ ଗୋଇଠା ମାରିଲା ଏବଂ ସେହି ସ୍ତମ୍ଭରୁ କୋପିତ ନରସିଂହ ରୂପରେ ବାହାରି ଆସିଲେ ପ୍ରଭୁ ବିଷ୍ଣୁ। ହିରଣ୍ୟକଶ୍ୟପକୁ ନିଜ କୋଳରେ ଶୁଆଇ ଭୀଷଣ କ୍ରୋଧରେ ତାକୁ ଦି ହାତରେ ଚିରିଦେଲେ ନରସିଂହ। ମୃତ୍ୟୁ ହେଲା ହିରଣ୍ୟକଶ୍ୟପର। ତେବେ ହିରଣ୍ୟକଶ୍ୟପର ମୃତ୍ୟୁ ପରେ ମଧ୍ୟ ନରସିଂହଙ୍କର କ୍ରୋଧ ଶାନ୍ତ ହେଲା ନାହିଁ। ଭକ୍ତ ପ୍ରହ୍ଲାଦ ମଧ୍ୟ ତାଙ୍କ କ୍ରୋଧକୁ ଶାନ୍ତ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ସଫଳ ହେଲେ ନାହିଁ। ସେହି ସମୟରେ ସେଇଠି ଉପସ୍ଥିତ ହେଲେ ମା ଲକ୍ଷ୍ମୀ। ସେ ମଧ୍ୟ ନରସିଂହଙ୍କର କ୍ରୋଧକୁ ପ୍ରଶମିତ କରିବାକୁ ଉଦ୍ୟମ କଲେ, କିନ୍ତୁ ପ୍ରଭୁଙ୍କର କ୍ରୋଧ ଆହୁରି ବଢ଼ିବାରେ ଲାଗିଥାଏ। ପ୍ରଭୁଙ୍କର କ୍ରୋଧର ଅଗ୍ନିରେ ସାରା ପୃଥିବୀ ଥରହର ହେଲା। ଦେବତା, ମନୁଷ୍ୟ, ରାକ୍ଷସମାନେ ହାହାକାର କଲେ। ଦେବତାମାନେ ଭୟ କଲେ ଯେ ହୁଏତ ପ୍ରଭୁ ନରସିଂହ ସବୁଦିନ ପାଇଁ ସେଇ କ୍ରୋଧିତ ସିଂହ ରୂପରେ ବିରାଜମାନ କରିବେ। ସେ ଆଉ କେବେ ମଧ୍ୟ ନିଜ ପୂର୍ବ ରୂପକୁ ଫେରିବେ ନାହିଁ। ଯଦି ପାଳନକର୍ତ୍ତା ନିଜ ଶାନ୍ତ ରୂପକୁ ନ ଫେରନ୍ତି, ତେବେ ଏଇ ତିନି ଲୋକକୁ ପାଳନ କରିବ କିଏ? ଦେବତାମାନଙ୍କ ମଧ୍ୟରେ ଫାଳେଣି ପଡ଼ିଲା। ସେମାନେ ଯାଇ ପହଞ୍ଚିଲେ ଭଗବାନ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ଜାଣିପାରିଲେ କେବଳ ଜଣେ ହିଁ ଅଛନ୍ତି ଯିଏ ଏଇ ମୁହୂର୍ତ୍ତରେ ନରସିଂହଙ୍କୁ ଶାନ୍ତ କରିପାରିବେ। ସେ ଦେବତାମାନଙ୍କୁ ନେଇ ମହାଦେବଙ୍କ ପାଖରେ ପହଞ୍ଚିଲେ। ମହାଦେବ ସେତେବେଳେ ଧ୍ୟାନମଗ୍ନ ଥାନ୍ତି। ଦେବତାମାନଙ୍କ ଆସିବା କଥା ଜାଣିପାରି ସେ ନିଜ ଆଖି ଖୋଲିଲେ। ବ୍ରହ୍ମା ତାଙ୍କୁ ସବୁ କଥା କହିଲେ। ମହାଦେବ ଟିକିଏ ଚିନ୍ତିତ ଜଣାପଡ଼ିଲେ। କହିଲେ, ସ୍ୱୟଂ ଭଗବାନଙ୍କର କିଏ ବା ସାମ୍ନା କରିବ? ତେବେ ବ୍ରହ୍ମା ତାଙ୍କୁ ଆଉଥରେ ଅନୁରୋଧ କଲେ। କହିଲେ, ହେ ମହାଦେବ, ତିନି ଲୋକକୁ ନରସିଂହଙ୍କ କ୍ରୋଧର ଜ୍ୱାଳାରୁ ରକ୍ଷା କରିବା ଆପଣଙ୍କର କର୍ତ୍ତବ୍ୟ। ଦେବତାମାନେ ମଧ୍ୟ ଅନେକ କାକୁତି ମିନତି କଲେ। ମହାଦେବ ଦେବତାମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ସେ ନିଜର କର୍ତ୍ତବ୍ୟ ପାଳନ କରିବେ। ମହାଦେବ ଆଖି ବନ୍ଦ କଲେ। ଦେଖୁ ଦେଖୁ ମହାଦେବଙ୍କର ରୂପ ବଦଳିବାରେ ଲାଗିଲା। ସେ ଏକ ଭୟଙ୍କର ରୂପ ଧାରଣ କଲେ। ତାଙ୍କ ଶରୀରର ତଳ ଭାଗ 8ଟି ଗୋଡ଼ ବିଶିଷ୍ଟ ଏକ ସିଂହର ଓ ଉପର ଭାଗ ଦୁଇ ମୁଣ୍ଡ ବିଶିଷ୍ଟ ଏକ ଭୟାନକ ପକ୍ଷୀର ରୂପ ନେଲା। ତାଙ୍କ କ୍ରୋଧିତ ରୂପ ଦେଖି ଦେବତାମାନେ ଶିହରି ଉଠିଲେ। ତେବେ ବ୍ରହ୍ମା ଯୋଡ଼ ହସ୍ତରେ ମହାଦେବଙ୍କର ଏହି ସରଭ ଅବତାରକୁ ପ୍ରଣାମ କଲେ। ସରଭ କ୍ରୋଧରେ ଏକ ଭୟଙ୍କର ଶବ୍ଦ କରି ଗୋଟିଏ ଡିଆଁରେ ଯୋଜନ ଯୋଜନ ଦୂରକୁ ଲମ୍ଫ ମାରି ସେଇଠୁ ଅପସରି ଗଲେ। ପହଞ୍ଚିଗଲେ ନରସିଂହଙ୍କ ପାଖରେ। ନରସିଂହ ସରଭଙ୍କୁ ଦେଖି ଆହୁରି କ୍ରୋଧିତ ହୋଇ ଉଠିଲେ। ଦୁହିଁଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଦିନ ଦିନ ଧରି ଏହି ଯୁଦ୍ଧ ଚାଲିଥାଏ। ଶେଷରେ ଦିନେ ସରଭ ନିଜ ଦୁଇ ପାଦରେ ନରସିଂହଙ୍କୁ ଜାବୁଡ଼ି ଧରିବାରେ ସକ୍ଷମ ହେଲେ। ନରସିଂହ ପୀଡ଼ାରେ ରୋଦନ କଲେ। ସେତିକିବେଳେ ନରସିଂହ ଜାଣିପାରିଲେ ଯେ ସରଭ ହିଁ ହେଉଛନ୍ତି ମହାଦେବ। ସେ ମହାଦେବଙ୍କୁ ଯୋଡ଼ ହସ୍ତରେ ପ୍ରଣିପାତ କଲେ। ସରଭ ନରସିଂହଙ୍କର ଶିର ଛେଦ କଲେ, ଆଉ ସେଇ ଶିର ନରସିଂହଙ୍କ ଶରୀରରୁ ଅଲଗା ହେବା ମାତ୍ରେ ତାଙ୍କର କ୍ରୋଧ ଶାନ୍ତ ହେଲା। ସେ ପୁଣି ଥରେ ନିଜ ଶାନ୍ତ ରୂପକୁ ଫେରିଆସିଲେ। ପ୍ରଭୁ ବିଷ୍ଣୁ ନିଜ ଶାନ୍ତ ରୂପକୁ ଫେରିଆସିବା ପରେ ମହାଦେବଙ୍କୁ ଅନୁରୋଧ କଲେ, ହେ ମହାଦେବ, ନିଜ କ୍ରୋଧକୁ ଶାନ୍ତ କରନ୍ତୁ। କ୍ରୋଧ ଆମର ବିରାଟ ଶତ୍ରୁ। ମୁଁ ଏକଥା ହୃଦୟଙ୍ଗମ କରିସାରିଛି। ଏବେ ଆପଣ ମଧ୍ୟ ନିଜ ଭୟଙ୍କର କ୍ରୋଧିତ ସରଭ ରୂପକୁ ଛାଡ଼ି ଦିଅନ୍ତୁ। ବିଷ୍ଣୁଙ୍କ ଗୁହାରି ପରେ ମହାଦେବଙ୍କ କ୍ରୋଧ ଶାନ୍ତ ହେଲା। ପ୍ରଭୁଙ୍କ ଅନୁରୋଧ ରକ୍ଷା କରି ମହାଦେବ ମଧ୍ୟ ନିଜ ପୂର୍ବ ରୂପକୁ ଫେରିଆସିଲେ ଓ ସୃଷ୍ଟିର ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ନିଜ ନିଜର କର୍ତ୍ତବ୍ୟ ପାଳନ ପାଇଁ ଚାଲିଗଲେ ନିଜ ନିଜ ଲୋକକୁ।